ବର୍ତ୍ତମାନ ତ ସିଜିନ୍ ଚାଲିଛି ପଣସ କଠାର। ଆଉ ମୁଁ କହିଲି ପଣସ କଠା ଟିକେ ଆଇଟମ୍ ନ କଲେ କିଛି ଭଲ ଲାଗିବନି। ସେଥିପାଇଁ ପଣସ କଠାର ପିଠଉ କରିବା ପାଇଁ ଆଉ ପଣସକୁ କାଟିଦେଲି, ଆଉ ତାପରେ ପ୍ରେସର୍ ଦେଇଦେଲି। ଲୁଣ ପକେଇଲି, ତାପରେ ହଳଦୀ ପକେଇଲି, ତାପରେ ପ୍ରେସର୍ ଦେଇଦେବା। ଗୋଟେ ସିଟିରେ ସିଝିଲା ପରେ ପଣସକୁ କାଢ଼ିଦେବା। ଫାଷ୍ଟ ଗୋଟେ ବାଉଲ୍ ନେବା, ତାପରେ ପଣସ କଠା ଯେଉଁ ସିଝା କରିଥିଲୁ, ସିଝେଇଥିଲୁ, ତାକୁ ଅଲରେଡ଼ି କାଢ଼ି ଦେଇଛି। ତାପରେ ପିଆଜ, କଟା ପିଆଜ, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, ତାପରେ ଚାଉଳ, ଗୋଟା ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଅରୁଆ ଚାଉଳ ତା ଗୁଣ୍ଡ। ତାପରେ ଗୋଟାଏ ବାଉଲ ବେସନ ଦେଇଦେବା। କଠାକୁ ଦେଖିକି ଜିନିଷ ଦେବା। ତାପରେ ଅଦା ରସୁଣ ପେଷ୍ଟ, ତାପରେ ଟେଷ୍ଟ ଅନୁସାରେ ଲୁଣ ଦେବା। ଜିନିଷ ଦେଖିକି ଲୁଣ ପକାଇବେ। ଆଉ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଆମେ ଚକଟିବା। ସବୁ ମିଶାଇ ଚକଟିକି do କରିବା। ତାପରେ ପ୍ୟାନରେ ତେଲ ନେବା, ତାପରେ ସାଲୋ ଫ୍ରାଏ କରିବା। ଏବେ ପଣସ କଠା ପିଠଉ ହେଇଗଲା ରେଡ଼ି। ଏବେ ତେଲ ପ୍ୟାନରେ ଦେବା ଆଉ ପିତା ଫ୍ରାଏ, ମୁଁ ଯେହେତୁ ମୋ ଦେଢ଼ଶୁରଙ୍କ ନାଁ ପଡ଼ିବ ସେଥିପାଇଁ ମୁଁ କହୁନି, ବେଟର୍ ଗ୍ରାଡ଼ କହନ୍ତି ତାକୁ। ତା'ର ଫ୍ରାଏ କରିବା, ତା ମସଲା କଲେ ଗ୍ରେଭିଟା ପିତାରେ ଦେବା, ତାପରେ ଫ୍ରାଏ କରିବା। ତାକୁ ପକେଇଲୁ ପିଆଜ, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ ଜରିଗଲେ ଅଦା ରସୁଣ ପେଷ୍ଟ ଦେବା। ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ମୁଁ ଏମିତି ପକାଇ ଦେଇଛି। ତୁମକୁ ଯଦି ଯେଉଁ ପ୍ରକାର ମସଲା ଭଲ ଲାଗିବ ତୁମେ ଦେଇପାରିବ।
କିନ୍ତୁ ମୁଁ ଏତିକି ମସଲା ଦେଇଛି। ଏବେ ଟମାଟୋ ପକାଇଲି। ମୁଁ 4ଟା ପିତା ନେଇଛି, 4ଟା ପିତାର ମସଲା କରିଛି। ଗ୍ରେଭି ହେଇସାରିଲା ପରେ ମୁଁ ତାକୁ ପୁର ଦେବି। ଆଉ ମୁଁ 4ଟା ପିତାକୁ ସିଝେଇ ଦେଇଥିଲି। ସିଝେଇକି ତା'ର ମଞ୍ଜି ଅଲରେଡ଼ି କାଟି ଦେଇଥିଲି। ତାପରେ ତା'ର ମସଲା ଯେଉଁ ଗ୍ରେଭି କରିଥିଲି ମସଲା, ସେ ମସଲାଟା ଭିତରେ ଦେଲି। ତାପରେ ଯେଉଁ କରେଇରେ ପ୍ୟାନ୍ରେ ତେଲ ଦେଲି। ତେଲ ଦେଲା ପରେ ତାକୁ ଫ୍ରାଏ କରିବା। ଏପଟ ସେପଟ ନଉଟେଇ ଦେବା, ଦେଖିବା ଯେମିତି ପିତା ହେଇଗଲା, ବ୍ରାଉନ୍ କଲର୍ ହେଇଗଲା, ତାମାନେ ହେଇଗଲା ରେଡ଼ି। ଆଉ ଆଜି ଭାତ, ଡାଲି, ସାଲାଡ଼ ଆଉ ପାମ୍ପଡ଼ ଆଉ ପିତା ଫ୍ରାଏ, ପଣସ କଠା ଆଉ ପିଠଉ, ଆଚାର, ତା ସହିତ ଆଚାର। ଖାଇବ, କେମିତି ଲାଗୁଛି କହିବ।